କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରାପଡ଼ା ପଞ୍ଚାୟତ ଅନ୍ତର୍ଗତ ବାଲିବନ୍ଧ ଗ୍ରାମର ଜଣେ ଯୁବକ ଗତ 4 ମାସ ହେବ ନିଖୋଜ ଅଛନ୍ତି। ନିଖୋଜ ଯୁବକ ଜଣକ ହେଉଛନ୍ତି ଅନାମ ବିନ୍ଧାଣୀଙ୍କ 25 ବର୍ଷୀୟ ପୁଅ ଅଭିଷେକ ଲୁହାର। ଅଭିଷେକ ମାନସିକ ଭିନ୍ନକ୍ଷମ ହୋଇଥିବାରୁ ତାଙ୍କ ସୁରକ୍ଷା ଓ ସନ୍ଧାନକୁ ନେଇ ପରିବାର ଲୋକେ ଗଭୀର ଚିନ୍ତାରେ ଦିନ କାଟୁଛନ୍ତି। ପରିବାର ଲୋକଙ୍କ ସୂଚନା ଅନୁସାରେ ଅଭିଷେକ ଘର ପାଇଁ କିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବାକୁ ଟାଙ୍ଗରାପଡ଼ା ଛକକୁ ଯାଇଥିଲେ। ମାତ୍ର ସେଠାରୁ ସେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ନିଜ ସ୍ତରରେ ବନ୍ଧୁବାନ୍ଧବଙ୍କ ଘର ଓ ଆଖପାଖର ବିଭିନ୍ନ ସ୍ଥାନରେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ଏହି ସମ୍ପର୍କରେ ପରିବାର ପକ୍ଷରୁ ପାଟଣା ଥାନାରେ ଏକ ଲିଖିତ ଏତଲା ଦାଖଲ କରାଯାଇଛି। ଯଦି କୌଣସି ହୃଦୟବାନ ବ୍ୟକ୍ତି ଅଭିଷେକ ଲୁହାରଙ୍କ ବିଷୟରେ କିଛି ସୂଚନା ପାଆନ୍ତି କିମ୍ବା ତାଙ୍କୁ କେଉଁଠାରେ ଦେଖନ୍ତି, ତେବେ ଦୟାକରି ନିକଟସ୍ଥ ଥାନାରେ ଜଣାନ୍ତୁ କିମ୍ବା ତାଙ୍କ ପରିବାର ସଦସ୍ୟଙ୍କ ନିମ୍ନଲିଖିତ ମୋବାଇଲ ନମ୍ବରରେ 7853973213 ଯୋଗାଯୋଗ କରିବା ସହ ପରିବାର ଲୋକେ ଅନୁରୋଧ କରିଛନ୍ତି।
ଆପଣ ନାଁଟା?
ଭାନୁମତି ବିନାଣୀ।
ଘର?
ବାଲିବନ୍ଧ।
କଣ ହେଇଛି? ତମ ପୁଅ କୁଆଡ଼େ ଯାଇଥିଲେ?
ସିଏ ଟାଙ୍ଗରପଡ଼ା ଯାଇଥିଲା। ଟାଙ୍ଗରପଡ଼ା ସଉଦା କରି ଯାଇଥିଲା। ସେଇଠୁ ମାନେ ସଉଦା କରୁ କରୁ କୁଆଡ଼େ ନିଖୋଜ ହେଇଗଲା।
କେତେ ମାସ ହେଲାଣି?
4 ମାସ ହେଇଗଲା। ମୋ ପୁଅ କୁଆଡ଼େ ଯାଇଛି ମୁଁ କିଛି ଜାଣିପାରୁନି। ମୋ ପୁଅକୁ ଯୁଆଡ଼ୁ ଅଛି ଟିକେ ଖୋଜି ଆଣିବି।
ଆପଣ ନାଁଟା?
ଅନାମ ବିନ୍ଧାଣୀ।
ଘର?
ବାଲିବନ୍ଧ।
ପଞ୍ଚାୟତ?
ଟାଙ୍ଗରପଡ଼ା।
ଥାନା?
ଇଏ ପାଟନା।
କଣ ହେଇଛି ତମ ପୁଅ? କେବେ କଣ ହେଇଛି?
ଆଜ୍ଞା, ଦୋକାନ ଯାଇଥିଲା।
କୋଉଠି?
ସଉଦା କିଣିବା ପାଇଁ ଟାଙ୍ଗରପଡ଼ା। ସେ ଛକରୁ ଆଜ୍ଞା ଛୁଆ ଫେରିନି।
ତାପରେ କଣ କେମିତି କଲେ?
ଆଜ୍ଞା, ଆଉ ଖୋଜି ଖୋଜି ନେଇ ପାଉନାହିଁ।
କେତେ ମାସ ହେଲାଣି?
ଆଜ୍ଞା, 3 ମାସରୁ ଉପରେ ହେଇଯିବ।
ତାର ପୁଅ ନା, ତୁମ ପୁଅ ନା କଣ?
ଅଭିଷେକ ବିନ୍ଧାଣୀ।
କେତେ ବୟସ ହବ?
ଆଜ୍ଞା, 22ରୁ 23 ବର୍ଷ ପାଖାପାଖି ହେବ।
ଏବେ କଣ ଚାହୁଁଛନ୍ତି?
ଆଜ୍ଞା, ଆମେ ସରକାରକୁ ଅନୁମତି କରୁଛୁ ଯେ ମୋହନ ମାଝୀକୁ ଯେ ଆମେ କଟକରେ ସନ୍ଧାନ ପାଉଛୁ, ଲୋକ କହୁଛନ୍ତି ଯେ ଆମେ ଆଜ୍ଞା କୁଆଡ଼େ ଖୋଜିକିରି ବାହାରି ଦେଲେ ଆମକୁ ସୁବିଧା ହୁଅନ୍ତା।
ଆପଣ ନାଁଟା?
ସବିତା ଲୋହାର।
ଘର?
ବାଲିବନ୍ଧ।
କଣ ହେଇଛି ଆପଣଙ୍କ ଭାଇ?
ମୋ ଭାଇ ଟାଙ୍ଗରପଡ଼ା ଯାଇଥିଲେ, ସେଇଠୁ ସଉଦା କିଣି ଯାଇଥିଲେ, ଆଉ 4 ମାସ ହେଲାଣି ସେଇଠୁ ନିଖୋଜ ହେଇଯାଇଛନ୍ତି।
ଏପର୍ଯ୍ୟନ୍ତ କିଛି
ଏପର୍ଯ୍ୟନ୍ତ ମିଳିନାହାନ୍ତି।
ଏବେ କଣ ଚାହୁଁଛନ୍ତି?
ତ ମୁଁ ଚାହୁଁଛି ଯେ ମୋହନ ସରକାରକୁ ଅନୁରୋଧ କରୁଛି ଯେ ମୋ ଭାଇକୁ ଯେମିତି ଖୋଜାଖୋଜି କରିକି ଆମକୁ ଫେରେଇ ଦେବେ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।